ରାୟଗଡ଼ାରେ 85ତମ ଜାତୀୟ ଫାର୍ମାସି ସପ୍ତାହ ପାଳନ ଅବସରରେ ରାୟଗଡ଼ା ସେଞ୍ଚୁରିଆନ୍ ବିଦ୍ୟାଳୟର ଫାର୍ମାସି ବିଭାଗ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସଚେତନା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଶୋଭାଯାତ୍ରାରେ ଶିକ୍ଷାର୍ଥୀଙ୍କ ସମେତ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଚିକିତ୍ସା ଜନିତ ସଚେତନା ବାର୍ତ୍ତା ଦେଇ ସ୍ଥାନୀୟ ଗଜପତି ଛକଠାରୁ ବାହାରି ବସଷ୍ଟାଣ୍ଡ ଛକ ଦେଇ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଛକଠାରେ ପହଞ୍ଚିଥିଲେ। ଔଷଧ ମାତ୍ରାଧିକ ବ୍ୟବହାର ନ କରିବା, ରୋଗ ବ୍ୟାପିବା ପୂର୍ବରୁ ସଚେତନ ହେବା, ସୁରକ୍ଷିତ ଉପଚାର କରିବା ଓ ନିଜେ ସ୍ୱଚ୍ଛ ରହିବା ସହ ନିଜ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ଇତ୍ୟାଦି ନାରା ଦେଇ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହି ଅବସରରେ ସେଞ୍ଚୁରିଆନ୍ ବିଦ୍ୟାଳୟ ଫାର୍ମାସି ବିଭାଗ ଅଧ୍ୟକ୍ଷ ଚନ୍ଦ୍ରଶେଖର ପାତ୍ର, ଅଧ୍ୟାପକ ଦୀପଙ୍କର ରଥ, ନିହାରଞ୍ଜନ କର, ଏଲ୍ ଅଲି କୁମାର, ସୁକାନ୍ତ ଶତପଥୀ ପ୍ରମୁଖ ଶୋଭାଯାତ୍ରା ଅଂଶଗ୍ରହଣ କରିଥିଲେ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.